ମସ୍ତ ହେଇଛି। ନାଇଁ, ଖାଇଲା ଭଲ ହେଇଛି ତ? ହଁ, ଭଲ ହେଇଛି ଆଉ। ହ୍ୟାଲୋ, ହାଏ, ନମସ୍କାର। ମୁଁ ଚନ୍ଦନ, ମୋର ଏକ ନୂଆ ଭ୍ଲଗ୍ରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଜଗନ୍ନାଥଙ୍କ କୃପାରୁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଟାଇମ୍ ଆସିଲାଣି 9ଟା ପାଖାପାଖି। ତ ଏବେ ମୁଁ ଯାଉଛି ମାଉସୀ ଘରକୁ। ତ ଆଜିକାର ଭିଡ଼ିଓ କେଉଁ ଟପିକ୍ ଉପରେ, ଆପଣ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ସବୁକିଛି ଜାଣିପାରିବେ। ତ ଏବେ ଆସି ମୁଁ ପଡ଼ାରୀ ଛକ ପହଞ୍ଚିଗଲି। ଏଇଟା ପେଡ଼ାଗଡ଼ି ବ୍ରିଜ୍, ନୂଆ କାମ ଚାଲିଛି, କମ୍ପ୍ଲିଟ୍ ହେଇନାହିଁ ଏଯାଏଁ। ଏ ହେଉଛି ରଥିପୁର ଗାଁକୁ ରାସ୍ତା, ମାନେ ମୋ ମାଉସୀ ଘର ରାସ୍ତା। ଆସିକି ଏବେ ମୁଁ ମାଉସୀ ଘରେ ପହଞ୍ଚିଗଲି। ବାଙ୍ଗିରି ତାର ଏପର୍ଯ୍ୟନ୍ତ ରେଡ଼ି ହେଇନାହିଁ। ତାର ଅଛି 3ଟା ବେଳକୁ। ମୋତେ ଆଗତରେ ଡାକିକି ଠକିଦେଲା ହେଲା। ମୋତେ କହିଲା 10ଟା ବେଳକୁ ଆସିକି ପହଞ୍ଚ। ଦେଖିଲା ମୁଁ ଆସିକି ପହଞ୍ଚ, କିନ୍ତୁ ଏବେ ତାର ଆଡ଼ମିସନ୍ ନାହିଁ। ତାର ଆଡ଼ମିସନ୍ ଅଛି କେତେବେଳେ ଅଛି ତାର ଆଡ଼ମିସନ୍? 3ଟା ବେଳେ। ବାଙ୍ଗିରି କଥା ଲେଟ୍ ହେଲା। ସେଇ ବାଙ୍ଗିରି ହେ ହେ ହେ, ଦୌଡ଼ିଲା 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 ଦୌଡ଼ିଲା। ବାଙ୍ଗିରି ମୋବାଇଲ ଚିପୁଛୁ। ହୋଟେଲ ଲୁସି ମ୍ୟାଡ଼ାମ୍, ଏଠି ମାଉସୀ ଖାଉଛୁ। ଜୋରସୋରେ ପଖାଳ ଖିଆ ଚାଲିଛି। ଆଉ।
ଗୁଣ୍ଡାର ଦେଖେ ନା।
ହୁଁ।
ଗୁଣ୍ଡାର ଦେଖେ, ଗୁଣ୍ଡା ଦେଖେ। ଖାବ ଖଟା।
ଶାଗ ଖଟରା। ଏଟା ହେଉଛି ଆଳୁ ବେସନରେ ବୁଡ଼େଇକି ଛାଣି ଦେଇଛନ୍ତି। ଏଇଟା ପିଆଜି, ସେଟା ପିଆଜ, ଏଇଟା ଲଙ୍କା। ଏଇଟା ମାଉସୀ ଲୁସି ମ୍ୟାଡ଼ାମ୍। ଏଇଟା ବାଙ୍ଗିରି। ବାଙ୍ଗିରି ମୁହଁ ଦେଖଉନି। ଖିଆଖୁଇ ସରିଲା, ଏବେ ଟିକେ ରେଷ୍ଟ ନେବା। ତ ଟାଇମ୍ ହେଲାଣି ଆସି 1। ଏବେ ଯିବା, ବାଙ୍ଗିରିକୁ ନେଇକି ଯିବା ବର୍ତ୍ତମାନ ତାଙ୍କ କଲେଜ ଆଡ଼ମିସନ୍ ପାଇଁ। ଖରା ବି ବହୁତ ଜୋର ହେଇଛି। ଏଇ ହେଉଛି ଆମ ବାଙ୍ଗିରି। ଚାବି ଚାବି ଦେ, ଚାବି ଦେ, ଚାବି ଦେ। ତ ମୁଁ ଆଉ ବାଙ୍ଗିରି ବର୍ତ୍ତମାନ ଯାଉଛୁ କଲେଜ ଏବଂ ମାସ୍କଟା ଖୋଲେ। ତ ଏବେ ଜଷ୍ଟ ଆମେ ପେଡ଼ାଗଡ଼ି ଛକ କ୍ରସ୍ କଲୁ, ଆଉ ଅଳ୍ପ ବାଟ ରହିଲା ଉଦଳା ଆଇଜି କଲେଜ। ତ ଇଏ ହେଉଛି ଆମ ରାମ ମନ୍ଦିର, କପ୍ତିପଦାରୁ ଉଦଳା ଯିବା ରାସ୍ତାରେ। ଇଏ ହେଉଛି ସାଇ ମନ୍ଦିର। ଜୟ ଶ୍ରୀରାମ, ଓମ୍ ସାଇରାମ। ତ ଫାଇନାଲି ଆସି ଆମେ ଏବେ ଆଇଜି କଲେଜ ପହଞ୍ଚିଗଲୁ ବାଙ୍ଗିର ଆଡ଼ମିସନ୍ କରିବା ପାଇଁ। ଆଚ୍ଛା, ଇନ୍ଦିରା ଗାନ୍ଧୀ ମହାବିଦ୍ୟାଳୟ। କିଛି ଡକୁମେଣ୍ଟ ଜେରକ୍ସ କରିନଥିଲୁ, ତ ସେଥିପାଇଁ ଜେରକ୍ସ କରିବା ପାଇଁ ଆମେ ଆସିଛୁ ଗୋଟେ ଜେରକ୍ସ ଦୋକାନକୁ। କାହିଁ, କେଉଁଠି ଜେରକ୍ସ ଦୋକାନ? ଏଇଟା ବୋଧେ ନା ଏଇଟା? ଜେରକ୍ସ ସରିଲା, ଫଟୋ ଉଠା ବି ସରିଲା ବାଙ୍ଗିରିର। ଯିବା ପୁଣି ଏଥର କଲେଜ ଯିବା, ପୁଣି ଫର୍ମ ଫିଲ୍ଅପ୍ କରି କୁରାକି ଆଡ଼ମିସନ୍ କରିକି ତାପରେ ଯିବା। ଆଉ ଚାଲ। ପେପର କାମ ସରିଲା, ତାପରେ ଏବେ ଆସି ଆମେ ପହଞ୍ଚିଲୁ ଆଡ଼ମିସନ୍ ସେକ୍ସନ୍ରେ। ତ ଆଡ଼ମିସନ୍ ହେବା ପାଇଁ ଏଠି ବହୁତ ଜଣ ୱେଟ୍ କରିଛନ୍ତି। ତ ବାଙ୍ଗିରି ଏବେ ଆଡ଼ମିସନ୍ ସେକ୍ସନ୍ ସାମ୍ନାରେ ଲାଇନ୍ରେ ଛିଡ଼ା ହେଇଛି। ବାଙ୍ଗିରି, ମିନିମମ୍ 3 ଘଣ୍ଟା ଲାଗିଗଲା ବାଙ୍ଗିରିର ଆଡ଼ମିସନ୍ କରୁ କରୁ। 3 ଘଣ୍ଟା ପରେ ଆଡ଼ମିସନ୍ ସରିଲା ପରେ ଏବେ ଆମେ ବାହାରକୁ ଆସିଛେ। ବାସ୍, ଏବେ କୁଆଡ଼େ ଯିବା? ଗୁପଚୁପ୍ ଖାଇବା।
ତାପରେ ଯିବା ଆଉ ନା କ'ଣ? ଆଡ଼ମିସନ୍ ସରିଲା ପରେ ଏବେ ଆମେ ଘରକୁ ଚାଲିଲୁ। ଏ ଠିଆ କରା। ହଠାତ୍ ଯାଇ ବାଟରେ ଦେଖିଲେ ଗୁପଚୁପ ଦୋକାନ। ତେଣୁ ମୁଁ ଆଉ ବାଙ୍ଗିରି ଦୁଇ ଜଣଙ୍କୁ ଗୁପଚୁପ ଖାଇବା ପାଇଁ ଇଚ୍ଛା ହେଲା। ଏଠି ଠିଆ କରାଇଲେ। ବାଙ୍ଗିରି ଆସି ପହଞ୍ଚିଗଲେ ଗୁପଚୁପ ଦୋକାନରେ। ଭାଉଜ ଗୁପଚୁପ ଦେବେ, ଖାଇବା। ତାକୁ ବେଶୀ ରାଗ ଦେବ, ଯାର ରାଗ ଦେବ କାଲି ସକାଳ ବେଳକୁ ତା ହାଲତ ଖରାପ ହେଇଯାଇଥିବ। ହେଲା ନା, ବଡ଼ ରାଗ ଖାଇଲା ବାଲା।
ପ୍ରବଳ ଲଙ୍କା।
କପ୍ତିପଦାରୁ ଉଦଳା ଯିବା ରାସ୍ତାରେ ଆମର ଭାଉଜଙ୍କ ଦୋକାନ।
10 ଟଙ୍କିଆ ଅଛି, 10 ଟଙ୍କିଆ ଅଛି, 10 ଟଙ୍କିଆ।
ହଁ, 10 ଟଙ୍କିଆ ଦେଖିତେ ପଡ଼ିବ। ବହୁତ ଭଲ ଗୁପଚୁପ ଦିଅନ୍ତି, ଯିଏ ବି ଖାଇବା ପାଇଁ ହେବ ଏଇଠିକି ଆସିବେ। ସାଇ ମନ୍ଦିର ପଛକୁ, ସାଇ ମନ୍ଦିର ଆଉ ରାମ ମନ୍ଦିର ପଛକୁ। ମସ୍ତ ହେଇଛି। ନାଇଁ ଖାଇଲା ଭଲ ହେଇଛି ତ? ହଁ, ଭଲ ହେଇଛି। ଆଉ ଗୁପଚୁପ ଖିଆ ସରିଲା, ବାଙ୍ଗିରି ଆମ ଛାଡ଼ିଲେ ଘରକୁ। ହଁ, ବାଙ୍ଗିରି ଏତେ ମାତ୍ରାରେ ଲଙ୍କା ଖାଇପାରେ, ମାନେ ତାର କିଛି ମାନେ ଲିମିଟ୍ ନାହିଁ। ଯେତେ ଲଙ୍କା ଢାଳୁଥିବ ସେ ସେତେ ଖାଉଥିବ। ଖାଇ ଖାଇ ଆମ ମାନେ ମୁହଁ ସାରା ଫୁଲିଲାଣି, କିନ୍ତୁ ତାକୁ କିଛି ମାନେ ଏତେ ଲଙ୍କା ଖାଇପାରେ। ଦିନେ ଆମ ଘରକୁ ଯିବୁ ତ ବାଲ୍ଟିର ବାଟିକି ଯଦି ନ ଲଙ୍କା ତାକୁ ନ ଖୋଇଥିବୁ ହେଲା, ଲଙ୍କା ଖାଇକି ମାନେ ମୁଁ ମୁଟି ଯାଇଛି ହେଲା।
ଲଙ୍କା ଖାଇକି ବି ମୋର ଦେଖ ଅଛି ସେତିକି, ଗାଡି ବି ଚଲେଇ ପାରୁଛି ମୁଟି ଲାଷ୍ଟର ବାଙ୍ଗିରି ତା ପାଖରୁ।
ବାଙ୍ଗିରି ତ ବାଙ୍ଗିରି, ମୁଟିକୁ ମୁଟି ହେଲା। ହଁ, କିଛି କରିବ କାମ ଦାମ କିଛି କରୁନି, ଖାଲି ଖାଇଲା ଶୋଇଲା।
ହଁ, କି କାମ ଦାମ କିଛି କରୁନି,
ହଁ, ଚା ଆମ ଘର ଗୁହାଳ କାଢିବୁ ହେଲା, ଆକୁ ନେଇଯିବ ମାସ ମାତ୍ର ଗୁହାଳ କାଢି ଠିକ ହେଇଯିବ ହେଲା ନା, ପତଳି ହେଇଯିବ। ହଁ, ତୁ ଚା ବାଲ୍ଟି।
କିଛି କରୁନାହିଁ ତମେ।
ମାଉସୀ ଘରେ ପହଞ୍ଚିଗଲେ, ଟିକେ ଗୁଡ଼ା ଦେଇକି ଫ୍ରେଶ୍ ହେଇଯିବା, ତାପରେ ରେଷ୍ଟ ନେବା, ତାପରେ ଘରକୁ ବାହାରିବା। ଆସିଲେ ମଉସା, ଆସିଲି। ଚାଲ। ତ ଆସିକି ଟାଇମ୍ ହେଲାଣି 5:30, 5:45 ପାଖାପାଖି। ତ ଏବେ ମାଉସୀ ଘରୁ ବିଦା ନେବା, ଫ୍ରେଶ୍ ହେଇକି ଏବେ ବାହାରିଲେ ଘରକୁ। ଏବେ ଆସି ମୁଁ ଉଦଳା ପହଞ୍ଚିଲି। ତ ମୋ ସ୍କୁଟିର ସକାଳ ଥିଲା ହାବା ଦେଇକି ଯାଇଥିଲି, ବଟ୍ ଏବେ ଦେଖିଲା ବେଳକୁ ହାବା ସ୍କୁଟିର କମିଯାଇଛି। ତ ମୋତେ ଯାହା ଲାଗୁଛି ପଛଟା ପଙ୍କଚର୍ ହେଇଛି। ତ ଏବେ ଚେକ୍ କରିବା ପାଇଁ ଗ୍ୟାରେଜକୁ ଆଣିଛି। ତାପରେ ଚେକ୍ କରିକି ପଙ୍କଚର୍ ହେଇସାରିଲା ପରେ ତାପରେ ଘରକୁ ଯିବା। ଟାୟାର ପଙ୍କଚର୍ ହେଇଥିଲା, ବ୍ୟାକ୍ ସାଇଡ଼୍ଟା ପଙ୍କଚର୍ ମାରିଲେ, ପଙ୍କଚର୍ ମାରି ସାରିଲା ପରେ ଘରକୁ ଚାଲିଲେ। ତ ଏବେ ଆସି ମୁଁ ଘରେ ପହଞ୍ଚିଗଲି, ସନ୍ଧ୍ୟା ବି ହେଇଗଲାଣି। ତେବେ ଗୋଡ଼ ହାତ ଧୋଇକି ଫ୍ରେଶ୍ ହେବା, ତାପରେ ରେଷ୍ଟ ନେବା। ତ ଫାଇନାଲି ଗାଇଜ୍, ମୁଁ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଯଦି ବ୍ଲଗ୍ଟି ଆପଣଙ୍କୁ ଟିକେ ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଇ ବାଇ, ଟାଟା, ଜୟ ଜଗନ୍ନାଥ।